ଫାଇନାଲି ଆମର ବାହାରିଗଲା, ହେଇଗଲା ମଟନ। ବଢିଆ ସେ ପୁରା ହେଇଛି ଆଜି। ଆଳୁ ପଡ଼ିକି ହେଇଛି, ପିସ୍ ବି ଅଛି।
ଆଳୁ ଗୋଟେ ଦିନ, ଆଳୁ। ପପିଆଟା ଦେଖିପାରୁଥିବେ।
ପୁରା ମହୁ ପିସ୍ଟା। ଏଇଟା ଫାଷ୍ଟ ଆସିଗଲା ଚିକେନ, ଏପଟ ସାଇଡ୍ ଆସିଗଲା ରୋହି ମାଛ, ଏପଟ ସାଇଡ୍ ଆସିଗଲା ଆମର ମଟନ। ଏପଟ ସାଇଡ୍ ସମସ୍ତେ ଠିଆ ହେଇଛନ୍ତି, ଏପଟେ ବାହାରିବ ତାପରେ ଖାଇବେ।
ଏ ତ ତୋର ମୋର ଦୋସ୍ତି।
ଏବେ ଆସିଗଲା ଏଟା ରୋହି ମାଛ ଫ୍ରାଏ, ଗୋଟେ ବାହାଘର ଷ୍ଟାଇଲର ନା?
ବାହାଘର ଷ୍ଟାଇଲ।
ବାସ୍ ବାସ୍। 100 ଟଙ୍କା ଲେଖା ନିଆ ହଉଛି।
ମାଛ କାନ୍ଦଣା ଯେହେତୁ ମାଛ କାନ୍ଦେ।
ମାଛ ଡେଲି କାନ୍ଦେ।
ଜୟ ଜଗନ୍ନାଥ।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା ସକାଳୁ ଷ୍ଟାର୍ଟ ହେଇଛି, ମାନେ ନିହାତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବ। ବାକି ଶୀତ ଦିନିଆ ସକାଳୁ, ପୁଣି ଆଜି ଅଛି ରବିବାର, ଆଜି ଆମର ଜିମ୍ର ଯିବା ପିକନିକ୍, ସେଇ ପାଇଁ ଏବେ ଆମେ ବାହାରିକି ପଳେଇ ଆସିଛୁ। ଟାଇମ୍ ଯଦି ମୁଁ କହିବି, ଟାଇମ୍ ଏବେ ସକାଳ 8ଟା ପାଖାପାଖି ହେଲାଣି। ଆଉ ପିକନିକ୍ ମାନେ ସକାଳ 6ଟା ପାଖରୁ ଆମେ ବାହାରିବା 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 କହିକି ଆମର 8ଟା ବାଜିଗଲାଣି। ତ ସେଇଟା ପୁଣି ଯିବା ଆମର ଉଦଳାର ଯେଉଁ ଅଛି ମାଛ କାନ୍ଦଣା, ସେଇଠିକି ଯିବା। ବାକି ଆଜି ଆମର ବସ୍ ହେଇଛି, ବସ୍ରେ ଆମେ ଯିବା। ଆଉ ଯାହା ଯେମିତି ହେବ ସବୁ କିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। କି ଆପଣଙ୍କ ଭିତରୁ କିଏ କିଏ ସବୁ ପିକନିକ୍ ପ୍ଲାନ୍ କରିଛନ୍ତି ବା ପିକନିକ୍ ସବୁ ଗଲେଣି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ବାକି ମେନ୍ ଜିନିଷ ପିକନିକ୍ରେ ହେବ ଆମର ମଟନ୍। 7-8 ଦିନ ହେଲା କିଛି ଲଙ୍ଗ ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୋର ଦେହଟା ବି ଟିକେ ଖରାପ ଥିଲା, ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ବାକି ସେଇ ଯେଉଁ ଜାଗାଟାକୁ ଆମେ ଆଜି ଯିବା, ସେଇ ଜାଗାକୁ ମୁଁ ଆଗରୁ କେବେ ଯାଇନାହିଁ, ଯେଉଁଟାକି ଆମର ବାଲେଶ୍ୱରରୁ ସେଇ 60 କିଲୋମିଟର ପାଖାପାଖି ହେବ। ପାଖାପାଖି ଆଜି ଆମର ଜିମ୍ରେ 30ରୁ 35 ଜଣ ଯାଉଛି ଆମର ପିକନିକ୍। ଯାହା ଯେମିତି ପିକନିକ୍ର ମାହୋଲଟା ହୁଏ ସବୁକିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ଆମେ ଜିମ୍ ପାଖକୁ ଯିବା, ଜିମ୍ ପାଖରେ ଠିଆ କରିବା ଗାଡ଼ି, ତାପରେ ବାହାରିକି ଏକାଥରେ ଯିବା, ବସ୍ରେ ଯିବା। ଫାଷ୍ଟ ଟିକେ ଚାହାଟା ପିଇବା, ତାପରେ ବାହାରିକି ଡାଇରେକ୍ଟ ଯିବା। ମଉସା ଦିଅନ୍ତୁ ନା ଦୁଇଟା, 5 ବାଲା ଦୁଇଟା ଦେବେ। ହଁ, ଏଇ ତ ବସ୍ ଆଇଲା। ଫାଇନାଲି ଆସିଗଲା ଆମର ହର୍ବାଲ ଟି। ଫ୍ଲାଇଟ୍ରୁ ଓହ୍ଲେଇଲ କି?
ଫାର୍ଷ୍ଟ ଟାଇମ୍ ପିଉନି।
ତ ଫାଇନାଲି ଚାହା ପିଇକି ଆମେ ପଳେଇ ଆସିଛୁ ଆମର ଜିମ୍ ପାଖକୁ। ଏବେ ବାହାରେ ଆମର ବସ୍ଟା ଅଛି, ଡାଇରେକ୍ଟ ଆମର ବସ୍ ପାଖକୁ ଯିବା। ଆଉ ବସ୍ରେ ଆମର କିଏ କିଏ ଆଜି ଆମର ଯିବେ ପିକନିକ୍, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା। ଯେହେତୁ ଅଳ୍ପ ବାଟ ଅଛି, 1 ଆୱାର ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ପହଞ୍ଚିବା। ଯେହେତୁ ଆମେ ନେଇକି ଯିବା ପୁରା ମଟନ୍, ଡାଇରେକ୍ଟ ବାହାରିକି ଯିବା। ଆମ ସାଙ୍ଗରେ ଆମର ଭାଇମାନେ ବି ଆସିଯାଇଛନ୍ତି। କିନ୍ତୁ ମେନ୍ ଜିନିଷ 6ଟା ପାଖରୁ କୁହାହେଇକି 8ଟା ହେଲାଣି, କ'ଣ ପାଇଁ?
ବାକି ତମେ ତ
କାହିଁକି ଲେଟ୍ କ'ଣ ପାଇଁ ହବ? କ'ଣ ପାଇଁ ଲେଟ୍ଟା କ'ଣ ପାଇଁ ହବ?
ଲେଟ୍ ହେଇଗଲା, ମଟନ ପହଞ୍ଚି
ନା, ମେନ୍ ଜିନିଷ ଆମର ପୁଅମାନଙ୍କର ସେଇଆ ହୁଏ, 6ଟା କୁହାହେଇଥିବ 8ଟା ହବ। ତ ସେଇଟା ତାହେଲେ ଏବେ ଆମର ବସ୍ ତ ଆସିକି ଠିଆ ହେଇଗଲାଣି, ଏବେ ଡାଇରେକ୍ଟ ଯିବା। ଆଜି ଆମର କୁଆଡ଼େ ଯିବା?
ଆମେ ମାଛକାନ୍ଦଣା ଯିବୁ, ଉଦଳା ମାଛକାନ୍ଦଣା। ସବୁଠୁ ଶୀଘ୍ର ଆସିଛନ୍ତି ରଜତ ଭାଇ, ଆମେ ସବୁ ଲେଟ୍ରେ ଆସିଛେ।
ଖାଲି ତ ଭାଇ ଆଉ ଭଉଣୀ କେହି ନାହାନ୍ତି।
ଭଉଣୀ କେହି ନାହାନ୍ତି।
ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦବା, ତାପରେ ଆମର ବାହାରିକି ଯିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ନା?
କାନୁ ପାଢ଼ୀ।
ନା?
ମୋ ନାଁ ତ ସମସ୍ତେ ଜାଣିଛନ୍ତି, ସୁମନ, ଆଉ ସୁମନ କେଣ୍ଟ।
ନା?
ବିବେକ।
ଆମର ଭାଇମାନେ ବି ସମସ୍ତେ ଆସିଛନ୍ତି, ଯିବା।
ହଁ, ଯିବା ଭାରି। ମନେ ଭୁବନ ଜାଣିନ ତମେ?
ଆରେ ଟିକଟକ୍ ଷ୍ଟାର।
ମୁଁ ଖାଲି ଭାଷା
ଓ ନାଟକ ନାଟକ। ଆରେ
ମତେ ସମସ୍ତେ ଚିହ୍ନିଛନ୍ତି ଏ ଜିମ୍ର ମୁଁ।
ଆଉ ଆମର ହଁ ମେନ୍ ଜିନିଷ ଆମର ଭାଇଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ସେଇଟାରେ ବି ସିଏ ଆସିଛନ୍ତି ପିକନିକ୍। ଭାଉଜଙ୍କୁ ଛାଡ଼ିକି, ଆରେ ରୁହ, ଭାଉଜଙ୍କୁ ଛାଡ଼ିକି ବି ସେ ଆଜି ଆସିଛନ୍ତି ଆମ ସାଙ୍ଗରେ ପିକନିକ୍। ଏଇ ତ ଆସିକି ପହଞ୍ଚିଲେ। ହଉ ଠିକ୍ ଅଛି। ତ ଫାଇନାଲି ଆମର ଅମିତ ଭାଇ ବି ଆସିକି ପହଞ୍ଚିଲେ। ଯିବା ତାହେଲେ finally।
ମୁଁ ପହଞ୍ଚିଲି ନା। ଜିମ୍ର ମାଲିକ।
ଆରେ ବ୍ଲଗରେ ଆସିକି ପହଞ୍ଚିଲ?
ମୁଁ ଏବେ ପହଞ୍ଚିଲି।
ମାନେ ବ୍ଲଗରେ ଆସିକି ପହଞ୍ଚିଲ। ହଉ, ଠିକ୍ ଅଛି, ଠିକ୍ ଅଛି। Good morning.
Good morning ଭାଇ।
ନାଁଟା?
ଶେଖର ଭାଇ।
ଶେଖର। ଇବ୍ରାହିମ ଭାଇ?
ନୂଆ ବାହାଘର ଯାହାର ହେଇଛି ସିଏ ପଳେଇ
ସିଏ ମୁଁ ତ ସେଇ କଥା କହିଲି, ଯାହାର ନୂଆ ବାହାଘର ହେଇଛି ସିଏ ଆସିକି ପହଞ୍ଚି ଯାଇଛି, କିନ୍ତୁ ଭାଇଙ୍କର ଲେଟ୍ କଣ ପାଇଁ?
ଆମକୁ 5ଟାରେ ନିଜେ ମାରିକି।
ଠିକ୍ ଅଛି।
କ୍ୟାମେରାମ୍ୟାନ୍ ଯିଏ ବ୍ଲଗ୍ କରୁଛନ୍ତି ସବୁଠାରୁ ସେଇ ଲେଟ୍।
ଭାଇଙ୍କର ନାଁଟା?
ପ୍ରମୋଦ।
ପ୍ରମୋଦ ଭାଇ, ଠିକ୍ ଅଛି।
ତମମାନଙ୍କ ଲେଟ୍ ପାଇଁ ଆମେ କ'ଣ କରିପାରିବା?
ଲେଟ୍ କାଇଁ, ଏଇ ତ ଷ୍ଟାର୍ଟ ହେଲା।
ଆଉ ଅମିତ 6ଟା ବେଳକୁ କହୁଛି ଆମେ ଯିବା ବୋଲି।
ହଉ ଭାଇ, ଟିକେ କୁହନ୍ତୁ ଆଜି କୁଆଡ଼େ ଯିବା?
ହଁ, ଏଟା ମାଛ କାନ୍ଦଣା ନା କ'ଣ?
ସେଇଠିକି ଯିବା।
ଯିବା ଆଜି।
ଖିଆ ପିଆ ସବୁ ହବ?
ସବ ଖିଆ ପିଆ ମାନେ ଗୋଟେ ଉଡ଼ିବ ପୁରା।
ଠିକ୍ ଅଛି, ଠିକ୍ ଅଛି। ବାକି ଆମର ମାଲ ବି ସବୁ ଆସିଯାଇଛି। ମଟନଟା ନିଆ ହେଇଛି ନା ନିଆ ହବ?
ମଟନଟା ଆଇଟିଆଇ ଛକରୁ ନିଆ ହବ।
ମଟନଟା ବର୍ତ୍ତମାନ କଟା ହବ।
କଟା ହବ, ତାପରେ ନିଆଯିବ।
10ଟା ହବ।
ପିଓର ମଟନ ତ?
ପିଓର ମଟନ ଭାଇ।
ପିଓର ମଟନ ତ? ଠିକ୍ ଅଛି।
ପୁରା ପିଓର
ସାମ୍ନାରେ ଦେଖିକି ନବ।
ହଉ ଠିକ୍ ଅଛି।
ଆଉ ଏ ସାରା ବର୍ତ୍ତମାନ ନେପାଳରୁ ଆସିଲେ, ଓହ୍ଲେଇଲେ, ଓହ୍ଲେଇଲା ପରେ ବର୍ତ୍ତମାନ ଆସିଛନ୍ତି, ଆସିଲା ପରେ ଆମେ ଚାଲିଲୁ।
ଆରେ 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 ଭାଇ ଭାଇ ଭାଇ, ଦେଖ 8ଟା ହେଇଛି। ଏ ଲୋକଟା ତ ଜିମ୍ ଆସେନି, ୟା ଫଟୋଟା କ'ଣ ପାଇଁ ଅଛି? ଯାଉ ଆମର ଫାର୍ଷ୍ଟ ଟାଇମ୍ ଭାଇ ଆଜି ଆମର ବସ୍ରେ ଯିବା, ଆଉ କ'ଣ କେମିତି ମାହୋଲଟା ଅଛି ସେଇଟା ଦେଖେଇବା।
ମାସ ଚାଲିଛି, ସେଇପାଇଁ ଲେଟ୍ ହେଲା।
ଠିକ୍ ଅଛି। ଏବେ ଆମର ଅନୁପ ଭାଇ ବି ଆସିଗଲେଣି, ହାଇ କରିଦିଅ।
ଅନୁ ଭାଇ ଆଗରୁ ହିଁ ଆସିଥିଲେ ସେ।
ବିଟ୍ଟୁ ଭାଇ, ଏପଟେ ରହିଲା ଆମର କ'ଣ ଅଜୟ, ଅଜୟ ଅଜୟ ଭାଇ।
ବିହାରୀ ବା ଭାଇ।
ଖରା ଯେହେତୁ ଏବେ ଟିକେ ବାହାରିଲା, ସେଇପାଇଁ ଏବେ ଆଉ ଟିକେ ଭଲ ଲାଗିବ। ଏବେ ତ ଆମେ ବାହାରିକି ଆସିଥିଲେ, 1 ଆୱାର ଭିତରେ ମେ ବି ଆମେ ପହଞ୍ଚିଯିବା। ମଟନଟା ଯିବ ଆଇଟିଆଇ ଛକରୁ। Body care gym picnic.
ଯିଏ ବି ଆଡମିସନ ପାଇଁ ଚାହୁଁছে, ଏଇ ନମ୍ବର ଅଛି ଏଇଠି, କଣ୍ଟାକ୍ଟ କରିପାରିବେ।
ପ୍ରମୋସନ ହେଇଗଲା ଫ୍ରିର।
ସିଧା ଯିବା ସାଇକୂଳ ଦେଇ ପଳେଇବା, ବୁଲି ବୁଲି ନୀଳଗିରି ଦେଇ କାହିଁ ଯିବା?
ସିଧା ସାଇଙ୍କୁଳା ମାନେ ଆମେ ଜ୍ୟୋତି ହସ୍ପିଟାଲ ମଟନଟା ନେବା ବା।
ହଁ, ମଟନ ନେଇ ସେପଟେ ତ ବୁଲି ପଳେଇବା।
ଚାଲ।
ତ ଫାଇନାଲି ଆମର ବ୍ଲଗରେ ଆସିଯାଇଛନ୍ତି ଅନୁଭବଙ୍କର।
ଲେନ୍ସ କାର୍ଟ।
ଏଇଟା ଆର ବର୍ଷ ବି ଆଣିଥିଲ ନା? ହଁ, ଆଣିଥିଲ।
ଆର ବର୍ଷ ଥିଲା ଗୋଟେ ଶସ୍ତା ବ୍ରିଜ ତଳ ବାଲା।
ହଉ ଚାଲ।
ଚାଲ ରେ, ଚାଲ ରେ।
ଜଗନ୍ନାଥ।
ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ବସ୍ ଭିତରେ। ଆଉ ବସ୍ଟା ପୁରା ନୂଆ ବସ୍ଟା ଅଛି। ବସ୍ର ଇଣ୍ଟେରିୟରଟା କିଛି ଏବେ ଏମିତି ଅଛି। ପାଣି ଜାର ଗୋଟେ ଏଠି,
ହଁ, ଏଇଟା
ପଛ ସିଟ୍ ଗୋଟେ ଏମିତି ଅଛି। ଆମର ବକ୍ସ ବି ଯାଇଛି। ଓହୋ, ଆମର ଲାଷ୍ଟ ସିଟ୍ ଗୁଡ଼ା ବଢିଆ। ଅର୍ଗାନାଇଜର କିଏ?
ରନି ଭାଇ ଆଣ୍ଡ ଅନୁପ ଭାଇ।
ଅର୍ଗାନାଇଜର କିଏ?
କୋଉ ଜିନିଷର?
ମାନେ ଆଜିକାର ଯୋଉ ହଉଛି ଏତେ ସବୁ ଆୟୋଜନ ଅନୁଷ୍ଠାନର।
ଅନୁଷ୍ଠାନ ଏଇଥିରେ ମୁଁ
ଫାଇନାଲି ଆମର ବସ୍ ଏବେ ଛାଡ଼ିଲା। ପାଗଟା ବି ଆଜି ପୁରା ଅଛି ବଢିଆ। ବ୍ରେକଫାଷ୍ଟ ପୁଣି ଆମର ହେଇନି।
ବେପାର ଯେଠି ମଟନ କଟା ହବ ସେଇଠି ଯେଠି ଏ ଅନୁ ଭାଇ,
କେଇଠି ହବ? ଏଇଠି ନା, ଉଦଳା ପାଖରେ କରିବା। ବ୍ରେକଫାଷ୍ଟର କ'ଣ ହବ?
କଣା ବରା ଖାଇଦବା, ତାର ଅଣ୍ଡା।
କଣା ବରା। ଏଇ ବକ୍ସ ବାଜିଲା। ଏଟା ଗାଉଛି ନା କିଛି କିଏ?
ପୁପୁନ ଗାଉଛି।
चलो, भैया के साथ अभी हम पहुंच गए।
हाँ, मटन लेने चल रहे हैं।
मेरा हिंदी थोड़ा वीक है, जेहेतु भैया हिंदी बोलते हैं इसलिए हम भी थोड़ा हिंदी में बात करेंगे।
हाँ,
तो फाइनली आसिकी पहुंच गले। एउठु जिबा हमर मटन। तुम्हारा घर कहाँ पे है बताओ थोड़ा?
आगरा।
आगरा, यूपी।
ଚାଲିଛି।
ସବୁବେଳେ ଦେଖୁଛ ଆମେ ଆଉ ଦେଖୁଛ ନା?
ठीक है, ठीक है।
ହ୍ୟାଲୋ, ଚିହ୍ନିଛ ନା?
ଓଇ ଏ ସେ ଅମିତ କୁଆଡେ ଗଲା? ଦେଖ, ତାର ଇଏ କୋଉଠି ହାତ ମାରିକି ଦେଖିବ।
हाँ, ଟିକେ ଚେକ୍ କରିବା ପରା।
କୁଆଡେ ଗଲା? ରହିଯା, ରହିଯା, ସେ ଆସୁନ।
ଟିକେ ଦେଖ।
ଟେକି ଦେଖା, ଗୋଟେ ଅରିଜିନାଲ ନା ଡୁପ୍ଲିକେଟ?
ହଁ, ଅରିଜିନାଲ, ଅରିଜିନାଲ।
ହଁ, ପୁରା ଅରିଜିନାଲ କାସି।
କୋଉ ପଟେ ଦେଇକି ଆଜି ଆମେ ଯିବା ଏବେ?
ଆମେ ଶେରଗଡ଼, ଶେରଗଡ଼ରୁ କପ୍ତିପଦା, କପ୍ତିପଦାରୁ ଉଦୁଳା, ଉଦୁଳାରୁ ଯିବା 2 ଘଣ୍ଟା 20-25 ମିନିଟ୍ରେ ପହଞ୍ଚିବା ଆଉ।
ଟାଇମ୍ 2 ଘଣ୍ଟା ଉପରେ ଟାଇମ୍ ଲାଗିବ। ତ ଆମ ସାଙ୍ଗର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିଛି RRJ ପୁରା ନାଁଟା। ସିଏ ବି ଯେହେତୁ ଆମର ଜିମ୍ ଆସେ, ଯେହେତୁ ଆମର ଜିମ୍ର ଆଜି ହେଉଛି ଏଇଟା, ତ ସେଇ ପାଇଁ ସିଏ ବି ଆସିଛି ଆମର ପିକନିକ୍। ଉଦଳା ଏଇଠୁ ମାତ୍ର ଆଉ 20 କିଲୋମିଟର ଅଛି।
ଏଠି ଦେଖିପାରୁଥିବେ ମାଛ କାନ୍ଦଣା, ଆପଣ ସ୍ୱାଗତ ଜଣାଉଛି।
ବସ୍ 100 ଟଙ୍କା, 50 ଟଙ୍କା, ବାଇକ୍ 20 ଟଙ୍କା।
ଆଉ କାର୍, ବାଇକ୍ ନାହିଁ? ବାଇକ୍ ଅଛି, ବାଇକ୍ 20 ଟଙ୍କା।
100 ଟଙ୍କା ଲେଖା ନିଆ ହେଉଛି।
ଭାଇ, 100 ଟଙ୍କା ନିଆଉଛୁ।
ଜିନିଷ ଜାଗା ପତ୍ର ସଫାସୁତୁରା କରୁଛନ୍ତି।
ତ ଠିକ୍ ଅଛି, ହଁ ନିଅନ୍ତୁ 100 ଟଙ୍କା।
କେତେ ପଇସା ଆମେ ଉଡ଼େଇ ଦଉଛନ୍ତି 100 ଟଙ୍କା ପାଇଁ।
ହଁ, ଠିକ୍। ଫୋର୍ ହ୍ୱିଲର ବସ୍ ଏକା ସବୁ ଏଇଠି, ବାଇକ୍ ଏକା ବି ସବୁ ଏଇଠି, ଷ୍ଟାଣ୍ଡ ସବୁ ଏଇଠି ହେଇଛି। ଆଉ
ଇଏ ମାଲିକର ଗାଡ଼ି, ସେ ମାଲିକର ବି ସେମ୍ ସେମ୍ ଗୋଟିଏ ଗାଡ଼ି।
ସେମ୍ ଗାଡ଼ି।
ଏଇଠି, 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 ହଁ, ଏଇଠି ଗ୍ରୁପରେ ପଡିବ।
ମୁଁ ଯଦି ବାଇକ୍ ନ ଆଣିଥାନ୍ତି, ତମ ପେଟ୍ରୋଲଟା କେମିତି ଆଣିଥାନ୍ତ?
ଚଲୋ ସଲେଟ୍। ତ ଫାଇନାଲି ତ ଆସିକି ପହଞ୍ଚିଲେ। ଟାଇମ୍ ଯଦି ମୁଁ ଏବେ କହିବି, ଟାଇମ୍ ଏବେ ହେଲାଣି ଆମର 12:30। ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲେ। 8ଟା ବେଳେ ତ ବାହାରିକି ଆସିଲୁ। ତାପରେ ସବୁ କିଛି ନିଆ ନୁଇ ନେଇକି ଆସିଲା ପରେ ହେଇଗଲାଣି ଆମର 12:30। ଏବେ କି ଏଇପଟେ ସେପଟ ସାଇଡ଼କୁ ଯିବା। ସେପଟ ସାଇଡ଼୍ ଆମର ସବୁ ପାହାଡ଼ ଏକା ପୁରା ଫୁଲ୍ ରହିଛି ଜଙ୍ଗଲ ଭିତରେ। ସେପଟ ସାଇଡ଼୍ ଆମର ଗେଟ୍ ଭଳିଆ ଗୋଟେ ହେଇଛି, ସେଠି ଆମର 100 ଟଙ୍କା ଲେଖା ନିଆ ହେଉଛି। ଆମର ବସ୍ ଯେଉଁ ଆସିଲେ ଆମେ ବସ୍ରେ 100 ଟଙ୍କା ଲେଖା ନିଆ ହେଉଛି। ଆଜି ଯେହେତୁ ଆମର ଅଛି ସଣ୍ଡେ, ସେଇ ପାଇଁ ଆଜି ଆମର 4ଟା ଖଣ୍ଡେ ବସ୍ ଆସିଛି। ତାପରେ ଏପଟ ସାଇଡ଼୍ ସବୁ ଫୋର୍ ହ୍ୱିଲର ବାଇକ୍ ଏକା ସବୁ ଅଛି। ଯିବେ, ଆମେ ବି ତାପରେ ଯିବା। ଆଉ ଯାହା ଯେମିତି ହେଉଛି ସବୁ କିଛି ଆପଣଙ୍କୁ ବ୍ଲଗ୍ରେ ଦେଖିବେ। ଏବେ ଟାଇମ୍ ହେଲାଣି ଆମର 12:30 ପାଖାପାଖି। ତାପରେ ପୁଣି ଏବେ ତିଆରି ହେବ, ତିଆରି ହେଲା ପରେ ପୁଣି ଯାଇ ଖାଇବା।
ଫାଇନାଲି ଜାଗା ପହଞ୍ଚିଗଲେ, ସେତିକି ବହୁତ ବଡ଼ ଖୁସି ଲାଗୁଛି।
ଫାଇନାଲି ଆସିକି ପହଞ୍ଚିଗଲେ। ହଁ, ସେଇଟା ହେଲା କଥା।
ଫାଇନାଲି ଆମେ ପହଞ୍ଚିଛେ, କିନ୍ତୁ ସବୁଠୁ ବଡ଼ ଖୁସି ଲାଗୁଛି ଆମେ ରଜତ ଭାଇ ସହିତ ଅଛେ।
ଏବେ ଯିବା ସିଆଡ଼କୁ ଯିବା। ମାଛ କାନ୍ଦଣାରେ ଫାଇନାଲି ଆସିକି ପହଞ୍ଚିଲେ। ଏଇଠି ସବୁ ଆମର ଫୋର୍ ହ୍ୱିଲର ଏକା ସବୁ ଏଇଠି ହେଇଛି ପାର୍କିଂ। ମଜା ଆୟା କି ନାହିଁ ବସ୍ ମେ?
फुल मजा आया भाई।
ଆଉ ବସ୍ ଭିଡ଼ିଓ ମୁଁ ଏତେ ସେମିତି ସୁଟ୍ ହେଇନାହିଁ, କାହିଁକିନା ବସ୍ରେ ଆମେ ତ ଆସିଲୁ।
हाँ,
ତାପରେ ଏବେ ଡାଇରେକ୍ଟ ଯିବା। ଆଉ କ'ଣ କ'ଣ ସବୁ ତିଆରି ହେଉଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବା। ଆଜି ଆମର ଖାସ୍ ହବ କ'ଣ? ମଟନ୍
मटन चिकन सब, कहने का मतलब सब।
ସବ୍ ହୋଗା
आज तो हमारे लिए भगवान जाने किनसे।
ସବ୍।
संडे भाई संडे।
ହଁ। ଆଉ ଆଜି ଏପଟ ସାଇଡ୍ ଗହଳି ବି ଅଧିକା ଅଛି ଟିକେ, ଯେହେତୁ ଆଜି ଅଛି ସଣ୍ଡେ। ଏବେ ମେନ୍ କାମ ହେଲା ଗୋଟେ ଜାଗା ଗୋଟେ ଠିକ୍ କରିବା। ଆର ବର୍ଷ ବି ସେୟା ହେଇଥିଲା, ଏଥର ବି ସେୟା ହେଲା। ଆମର 2 ବର୍ଷ ହେଲା ସେୟା ହଉଛି, ମାନେ ଆମେ ଲେଟ୍ରେ ଆସୁଛେ। ଆଉ କୋଉଠି ତିଆରି ହବ କ'ଣ ହବ ସେଇଟା ପ୍ଲେସ୍ଟା ଠିକ୍ କରତେ କରତେ ଟାଇମ୍ ପଳେଇଯିବ। ଘର କୋଉଠି? ଘର ବାଲେଶ୍ୱର ତ ଠିକ୍ ଅଛି।
ବାଲେଶ୍ୱର, ବାଲେଶ୍ୱର। ରେଡି, ରେଡି ଆମେ।
ଆଉ ଆଜି ଟିକେ ଗହଳି ବି ଅଧିକା ଅଛି ଆଜି।
ଭିଉ ଦେଖ ଭାଇ, ଖାଲି
ଏଠି ପାଣି ବି ଅଳ୍ପ ଅଛି, ଆରପଟକୁ ବି ଯାଇ ହବ ଆରାମସେ ବୋଧେ।
ଆରାମସେ ଏଇଠି ବସି ଖାଇବ।
ଏଇଠିକି ଆମେ ବି ଆସୁ, ଏଇଟା ଭଲ ଜାଗାଟା ଅଛି।
ଆମ ଆଇବ ତ
ହଁ, ଆସିବା ଆଜି। କ'ଣ କ'ଣ ଆଜି ଭାଇ ସବୁ ତିଆରି ହେଉଛି ଆଇଟମ୍?
ଏଇଆ ପନିର, ମିକ୍ସ ଭେଜ, ଚିଙ୍ଗଡ଼ା, ମାଛ ଝୋଳ,
ହଁ, ସବୁ ଆଇଟମ୍ ଅଧା ଅଧି ତିଆରି ସବୁ ଶେଷ।
ଦେଶୀ ଚିକେନ, ଇଏ ଦେଶୀ ଚିକେନ, ପନିର ଚିଲି।
ଠିକ୍ ଅଛି। ପନିର ଚିଲି ଏକା ସବୁ ଅଛି। ବୁଲିକି ଆସିଲେ ଖିଆପିଆ ଷ୍ଟାର୍ଟ ହବ। ଆଉ ବାହାଘର ହେଇନି, ଆଉ ତାହେଲେ ବାହାଘର ହବ।
ଝିଅ ମିଳୁନାହିଁ,
ଆଉ
ଝିଅ ମିଳୁନାହିଁ, ତାହା ଦିଟା ଟିକେ ଦେଖ।
ବାହାଘର ହବ।
ଏବେ ବାହାଘର ହେଇଯିବ, ଏବେ ହେଇଯିବ, ବାହାଘର ହେଇଯିବ।
जैसे हम ओडिया है, वो भाई है यूपी है या बिहारी हो?
हाँ, यूपी, यूपी रोपिला।
यूपी, यूपी बिहार अलग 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 अलग।
हाँ, अलग अलग।
ठीक है, ठीक है। ଏଇଠି ଆମର ପ୍ଲେସଟା ଠିକ ହେଲା। ଏବେ ଏପଟ ସାଇଡ୍ ତିଆରି ହବ।
ଭାଇ, ଆମର ଚିକେନ ସବୁ କଟା ମାନେ କଢା ହଉଛି ଗୋରୁରୁ।
ଏଟା ହେଲା ଘୁଷୁରୀ ଚିକେନ।
ଭଲ ହେଇଛି ପକୋଡ଼ା ପାଇଁ।
ସବୁ ଏଇଟା
ବ୍ରଏଲର ନା କଣ?
ମଉସା ଆମର ଫାଷ୍ଟ ଏବେ ତିଆରି କରି ପକୋଡ଼ା ହବ ଏବେ। ଏତିକି ଆସିଛି ନା? କେତେ କିଲୋ ଏତିକି ଅଛି? 14 କିଲୋ ଏତିକି ଅଛି।
ଚୁଲା ବୁଲା ଉଠେଇକି ଆଣିନି ମତେ।
ଏଇଟା ଫାଷ୍ଟ ଆସିଗଲା ଚିକେନ, ତାପରେ ଏପଟେ ଅଛି ମେନ୍ ଜିନିଷଟା। କେତେ କିଲୋ ଏଇଟା ଆସିଛି? 20 କିଲୋ।
ପଡ଼ିବନି।
ଏପଟେ ଆସିଗଲା ଆମର ଚିକେନ।
ରଜତ, ଏ ରଜତ।
ଆଜ୍ଞା,
ଛୁଆ ଛୁଆ
କ'ଣ ତମକୁ ଅନୁଭବ ହଉଛି, କେମିତି କ'ଣ ଫିଲ୍ ହଉଛି? ଆମେ ସବୁ ଏତେ ପିଲା ଆସିଛେ।
ନା ପିଲାମାନେ ତମମାନେ ସମସ୍ତେ ଖୁସି ତ? ମୁଁ ସେୟା ଚାହୁଁଛି।
ହଁ, ଆମେ ତ ଖୁସି, କିନ୍ତୁ ତମେ
ନା, ମାନେ ଖୁସି ନୁହଁ, ଆମ ଖୁସି କଣ?
ହେଲା,
ଆଣିଛ, ତମେ କେମିତି ତମେ କୁହ।
ମତେ ଫିଲ୍ ତ ବହୁତ ଭଲ ଲାଗୁଛି, କିନ୍ତୁ ପିଲାମାନେ ଖୁସି ହେବା ଦରକାର।
ତ ଲାଗିଲା କଣ? ଟାଇମ କେତେ କୁହ?
ପିଲାମାନେ
ହାତରୁ କିଛି
ଖାଲି ଟିକେ ଟିକେ ଲେଟ୍
ଖୁସି ହେବା ଦରକାର।
ଭାଇନା, ହାତରୁ କିଛି
ହେଇଗଲା।
ଟିକେ ଏତେ ଲେଟ୍ ବି ହେଇନି, ଠିକ ଠାକ
ଯାଇନି ତ?
ଆପଣ ଖୁସି ହେଲେ ପିଲା ପୁରା
ଠିକ ଟାଇମରେ ହେଇଯିବ।
ଆଇଟମ୍ ଆଜି କ'ଣ କ'ଣ ତିଆରି ହବ ଆଇଟମ୍?
ଖୁସି।
ଚିକେନ ପକୋଡ଼ା ହବ, ମାଛ ଭଜା ହବ, ଆଉ ମଟନଟା ହବ, ଭାତ ହବ, ପାମ୍ପଡ଼ ହବ, ସାଲାଡ ହବ।
ଦି ଚାରିଟା ମିଛ କହିଦେ, ଟମାଟୋ ଖଟା ହବ, କୋବି କଷା
ନା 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 ନା, ଆଉ
ଠିକ ଅଛି, ଏତିକି ଏତିକି ଠିକ ଅଛି।
ହବ।
ଆରେ ୟାର ଭାଇ,
ନିଅନ୍ତୁ ସାର୍।
ରୋହି ମାଛ ନା କ'ଣ? କି ମାଛ ଏଟା? ରୋହି ମାଛ। ଏପଟ ସାଇଡ୍ ଆସିଗଲା ରୋହି ମାଛ। ଇଏ ଭାଇ, ଏଟା ଖାଲି ଫ୍ରାଏ ହବ ନା? ଖାଲି ଏଇଟା ଖାଲି ଫ୍ରାଏ ହବ, ଆଉ ତାକୁ ଟିକେ ଧୋଇ ଦିଆଯିବ।
ଏଟା ତିମି ମାଛ
ତିମି ମାଛ ନୁହେଁ, ରୋହି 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 ମାଛ, ରୋହି ରୋହି।
ରଜତ ଭାଇ, ତିମି ମାଛ, ତିମି ମାଛ।
रोई रोई माछ है। इसमें कांटा नहीं निकलता है।
କାଣ୍ଟା ତ ହେ। ଆମର ଏଇ ଜାଗାଟା ନିଆହେଇଛି, ଏପଟ ସାଇଡ୍ ତିଆରି ହବ, ଏପଟ ସାଇଡ୍ ଆମର ଖିଆପିଆ ହବ। ଦିଟା ଅଛି ଜାଗା।
ଏଇଟା ଆମର ଚାଖଣା ହବ।
ଏଇଟା ଆମର ଅଦା ରସୁଣ ପେଷ୍ଟଟା ହେଇକି ଆସିଥିଲା, ସେଟା ବି ଦିଆଯାଉଛି। 14 କିଲୋ ଆମର ଆସିଛି ଚିକେନ, ସେଟା ଏବେ ଗୋଳାଯିବ, ତାପରେ ଖିଆପିଆ ହବ। ଏପଟ ସାଇଡ୍ ଆମର ଅଣ୍ଡା ଆଡ୍ କରାଯିବ।
ଆଡ୍ କରାଯିବ।
ତୁମେ ଭାଙ୍ଗିଗଲା।
ହଁ, ମୁଁ ଭାଙ୍ଗିବା ପାଇଁ ସବୁବେଳେ ରେଡି।
ତମେ ଗୋଳେଇବା କଥା ନା। ଏ ହେଇ, ଭୁଲ କରିଦେଲ, ଭୁଲ କରିଦେଲ।
ନା ନା, ମୁଁ ଉଠେଇବି, ଖଣ୍ଡେ ପଡ଼ିବ।
ଏପଟ ସାଇଡ୍ ଫାଇନାଲି ଗ୍ୟାସ୍ ଲାଗିଲା। ଏବେ ଏଇଟା ମେନ୍ ଜିନିଷ ଗୋଳାଯିବ।
ଆରେ ଏଇ ତ ମଜା, ଏଇ ତ ଦୋସ୍ତି, ଏ ତ ତୋର ମୋର ଦୋସ୍ତି।
ମଟନ ଆସିଗଲା। ଏଇଟା ପକୋଡ଼ା ଏପଟ ସାଇଡ୍ ହଉଛି। ଫାଷ୍ଟ ଫେଜ୍ ଏଇଟା ବୋଧେ ବାହାରିବ।
ଟାଇମ ଦେ ଟିକେ, ଢାଙ୍କିକି ରଖ ସେଟା, ଟିକେ ଢାଙ୍କିକି ରଖ, ମାଛଟା କରିଦେଇ ସାର୍, ତାପରେ ଦବୁ।
ଟାଇମ୍ ଦିଅ, ହଁ, ଟାଇମ୍ ଦେଲେ ଟିକେ ଭଲ ଲାଗିବ। ଯେହେତୁ ଆଉ ଟାଇମ୍ ନାହିଁ ନା, ସେଇ ପାଇଁ ଆଉ ଟାଇମ୍ ଦେଇ ହଉନି।
ନା, ଆମର
ମାଛଟା ହେଲେ ଆଇଁଷିଆ ହବ।
ହଁ, ଏପଟ ସାଇଡ୍ ଆସିଗଲା ଆମର ଚିକେନ, ତାପରେ ଏପଟ ସାଇଡ୍ ଆସିଗଲା ଆମର ମଟନ।
ଏଇ ଚିକେନଟା ବାହାରିଗଲା।
ନା, ଲଙ୍କା ନୁହେଁ।
ଏବେ ଆସିଗଲା ଏଟା ରୋହି ମାଛ ଫ୍ରାଏ। ଏଇଭଳିଆ ସାଇଜର ଅଛି, ଆକୁ ଟିକେ ଖାଇକି ଦେଖିବା। କଡ଼ା ପୁରା ଫ୍ରାଏ କରାହେଇଛି, ସସ୍ ମାରିବା, ଖାଇକି ଦେଖିବା।
ଆରାମସେ ଭାଙ୍ଗି କହ।
ଓହୋ,
ଏଟା ବଞ୍ଚିଲା ରୋହି ଆଣା ହେଇଥିଲା। ବଞ୍ଚିଲା ରୋହି
ସମସ୍ତେ ଠିଆ ହେଇଛନ୍ତି, ଏପଟେ ବାହାରିବ ତାପରେ ଖାଇବେ, କିନ୍ତୁ ତା ଆଗରୁ ଏପଟେ ଠିଆ ହେଇଛି ଜଣେ।
ବାସ୍, ମୁଁ ଆଗେ ଆଣି ସାଇଡ୍ କରିଦେବି ଆଗେ।
ମାଛ ପକେଇଦବ କିଛି ହେଲା।
ଭାଇମାନେ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି, ମାନେ ବାହାରିବ ତାପରେ ଖାଇବେ। ଟିକେ ଛାଡ଼ି ଛାଡ଼ି ଠିଆ ହବ, ଛାଡ଼ି ଛାଡ଼ି।
ମସଲା ଗ୍ରେଭି।
ଏଇଟା ହେଲା ଗ୍ରେଭି, ଆଉ ଏଇଭଳିଆ ସାଇଜର ଆମର ପିସ୍ ଗୁଡ଼ା ଅଛି। ତାପରେ ଏଇ ପିସ୍ଟା ଖାଇବା।
ଆମେ ଯାଇ ଗୋଟେ ମୁଣ୍ଡା ପକୋଡ଼ା ପିସ୍, ଗୋଟେ ମୁଣ୍ଡା ପିସ୍ ପାଇଁ
ସାକର।
ପକୋଡ଼ା ମୁଁ ଯଦି କହିବି ଟେଷ୍ଟଟା ଏତେ ସେମିତି ମାନେ ଠିକ୍ ଠାକ୍ ଅଛି, ଏଭରେଜ ଟେଷ୍ଟ।
ଚାଇନା ସଲ୍ଟ ପଡ଼ିନି, କଲର୍ ପଡ଼ିନି। ଆଉ ଗୋଟେ କଥା ହେଲା, ଆମେ ଅଧଘଣ୍ଟା ତାକୁ ମ୍ୟାରିନେଟ୍ କରିବା କଥା କରିନେ, ତ କେଉଁଠୁ ଭଲ ଲାଗିବ?
ଛାନିଆ ମାନିଆ ଯେହେତୁ ହେଲେ ସେଇ ପାଇଁ ସେଇଭଳିଆ ଅଛି।
ଆରେ ସମସ୍ତେ ତ ଖାଇବା ନା କି ଚାନିଆ ବାନିଆ।
ଫୁଲେଇ ହଉଛୁ ଦରି।
ଅନ୍ୟମାନେ ଆସୁଛନ୍ତି, ଏମିତି ଅଳିଆ କରୁଛନ୍ତି।
ନା ନା, ଆମେ ଯେହେତୁ ଆମେ ଆମର ହଉଛୁ ପ୍ରକୃତି, ଆମର ହଉଛୁ ମା।
ମା
ଆମେ ଯେତିକି ଜିନିଷ ଆମେ ଯାହା ଆମେ ପ୍ରୋବ୍ଲେମ, ଯାହା ବି ଗ୍ଲାସ ପାଣି ଯାହା ବି ଆମେ ସବୁ ଘରକୁ ନେଇକି ଯିବା, ସେଇଠି ଆମେ ପକେଇବାନି, ଯେହେତୁ ଆମର ପ୍ରକୃତି ଆମର ମା।
ନେଇକି ଆସିଛେ ମାନେ ତାକୁ ନେଇକି ଯିବା। ହଁ,
ମୋବାଇଲ ଫଟୋଟା ମୁଝେ ଲାଜରେ ଚାହିଁ ପାରୁନି।
ପାଣିଟା ସିଆଡ଼ୁ ଆସୁଛି, ଏପଟେ ଦେଇକି ଯାଉଛି। ୟା ନାଁଟା କାହିଁକି ଏମିତି ଦିଆହେଇଛି?
ମାନେ ଏମିତିଆ ଗଛ, ଏଇଟା ମାଛ କାନ୍ଦଣା, ଯେହେତୁ ମାଛ କାନ୍ଦେ।
ଏଠି ମାଛ ଡେଲି କାନ୍ଦେ।
ଏପଟ ସାଇଡ୍ ସବୁ ଫିଷ୍ଟ ହଉଛି, ଚାରିପଟେ ଆଜି ପୁରା ଫିଷ୍ଟ ହଉଛି। ଆମର ଫିଷ୍ଟଟା ତ କିନ୍ତୁ ସେଠି ଯୋଉପଟେ ଏଣ୍ଟ୍ରି ଥିଲା ସେଇପଟେ ହଉଥିଲା। ତାପରେ ଆମେ ଏପଟ ସାଇଡ୍କୁ ଆସିଥିଲୁ। ଏପଟ ସାଇଡ୍ ଆମର ଭ୍ୟୁଟା ବି ଭଲ ଅଛି, ପାଣିଟା ବି ଏପଟେ ଯାଉଛି। ଏଇଟା ଏମିତି କିଛି ରହିଯିବ ଏଇଟା ଭ୍ୟୁଟା, ଆପଣ ଚେକ୍ କରିପାରୁଥିବେ। ଏଇଟା ସେଇ ଆମେ ଯେଉଁ ଆଜି ଯେଉଁ ପ୍ଲେସ୍ଟାକୁ ଆସିଛୁ, ଏଇଟା ସେ ଉଦଳାରୁ 8-10 କିଲୋମିଟର ଭିତରେ ପଡ଼ିଯିବ ଏଇଟା। ଏଟା ବି ଭଲ ଗୋଟେ ପିକନିକ୍ ପାଇଁ ବି ଗୋଟେ ଭଲ ସ୍ପଟ୍ଟା ଏଟା। ଏମିତି କିଛି ଭ୍ୟୁଟା ଅଛି, ଆପଣ ଚେକ୍ କରିପାରୁଥିବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ମା ବିରଜା।
ଠିକ୍ ଅଛି, ଘର କୋଉଠି ଭାଇ ଆପଣଙ୍କର?
ଯାଜପୁର।
ଠିକ୍ ଅଛି, ସିଆଡ଼ୁ ଆସିଥିଲେ, ଭଲ ଲାଗିଲା ତ ପ୍ଲେସ୍ଟା ଏଟା? ଆଜି କ'ଣ ଗ୍ରୁପ୍ ହେଇକି ଆସିଛନ୍ତି ସମସ୍ତେ?
ଆଜ୍ଞା, ଟାଟା ଷ୍ଟିଲ୍ ଆସିଥିଲେ।
ହଉ, ଠିକ୍ ଅଛି। ଭାଇ ବି ସେଇଠୁ ତାହେଲେ?
ଜୟ ଜଗନ୍ନାଥ ଭାଇ, ଆମେ
ହଁ, ଠିକ୍ ଅଛି ଭାଇ। ହଁ, ଠିକ୍ ଅଛି ଭାଇ, ଆସ।
ଜୟ ମା ବିରଜା।
ହଁ, ଜୟ ମା ବିରଜା। ଭାଇମାନେ ଯେହେତୁ ଆଜି ଆସିଥିଲେ, ଆଜି ତିଆରି କରିଛନ୍ତି କିଏ?
ଆଇଟମ ଆଗ
ତିଆରି କରିଛନ୍ତି ଭାଇ ଆମର। ଭାଇ ଆମର ସବୁ ତିଆରି କରିଛନ୍ତି।
ରୁଷିଆ ଦି ଜଣ
ହଁ, ଦି ଜଣ ଭାଇ ଆମର ସବୁ ତିଆରି କରିଛନ୍ତି।
ଇଏ ମେଫେୟାର ରାନ୍ଧୁଥିଲା ହେଲା, ଇଏ ମେଫେୟାର ରୁଷିଆ, ଇଏ ବି ମେଫେୟାର ଏକ ନମ୍ବର ରୁଷିଆ।
ହଁ, ହଁ, ମେନ୍ ରୋଷେଇଆ ତାହେଲେ ଭାଇ।
କ୍ରିକେଟ ଖେଳ ଦେଇକି ଆକୁ ଖୋଲି ଦେଇଛନ୍ତି ହେଲା।
କ'ଣ କ'ଣ ସବୁ ଆଜି ତିଆରି ହେଇଛି ଦେଖିବା।
ଇଏ ଟିକେ ପଳେଇ ଆସ।
ଏଇଟା କ'ଣ ଅଛି?
ଏଇଟା ମଟନ
ବଢ଼ିଆ ସେ ପୁରା ହେଇଛି ଆଜି ଆଉ।
ବିନା ତେଲର, ବିନା ତେଲର ରୋଷେଇ, ତେଲ ନାହିଁ ଏଥିର।
ହଁ, ନା ଭଲ କିନ୍ତୁ ସ୍ମେଲ୍ ବି ଆସିଲାନି ତ ବଢ଼ିଆ। ଠିକ୍ ଅଛି। ଆଉ ସିଆଡ଼େ କ'ଣ ତିଆରି ହେଇଛି ସେପଟେ? ଚିକେନ ବୋଧେ।
ସେଟା ଚିକେନ। ଆଉ ଚାଲ, ଏପଟ ସାଇଡ୍ ଆମର ବହୁତ ଅଲଗା ଆଡୁ ଆମର ଭାଇମାନେ ବି ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସାଙ୍ଗରେ ମିଶିକି ବି ଭଲ ଲାଗିଲା। ଭାଇ ବି ଆମର ବ୍ଲଗରେ ପୁଣି ଆସିଯାଇଛନ୍ତି। ହାଇ କରିଦିଅ ଟିକେ ଭାଇ। ତ ଏଠିକି ଆମର ଯୋଉମାନେ ସବୁ ଅନ୍ୟମାନେ ସବୁ ଆସିଥିଲେ, ସମସ୍ତଙ୍କର ଖିଆପିଆ ସବୁ ହେଇଗଲାଣି ଷ୍ଟାର୍ଟ। ଏବେ ଆମର ଯିବା, କ'ଣ କେତେ ତିଆରି ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବା। ଭାତଟା ହବ। ତ ଫାଇନାଲି ଏବେ ଟାଇମ୍ ହେଲାଣି ଆମର 4:30। ଏବେ ଆମର ସବୁ ବାହାରିଗଲା। ଏପଟ ସାଇଡ଼୍ ହେଇଗଲା ଭାତ, ତାପରେ ସାଲାଡ଼, ସେପଟ ସାଇଡ଼୍ ତିଆରି ହେଉଛି ପାମ୍ପଡ଼, ତାପରେ ଏପଟେ ବାହାରିଗଲା ମେନ୍ ଜିନିଷ ଯୋଉଟାକି ମଟନ୍। ଫାଇନାଲି ତାହେଲେ ହେଇଗଲା ମଟନ୍। 4:30 ହେଲା ଏବେ ଟାଇମ୍। ଫାଇନାଲି ଆମର ବାହାରିଗଲା।
ଟିକେ ଲେଟ୍ ହେଇଯାଇଛି।
ଲେଟ୍ ତ ଟିକେ ହେଲା, ଯେହେତୁ ଆମେ ଲେଟ୍ରେ ଆସିକି ପହଞ୍ଚିଲେ, ସେଇ ପାଇଁ ଲେଟ୍ ହେଇଗଲା। ତ ଏବେ ଖାଇବା, କେମିତି କ'ଣ ଟେଷ୍ଟ ଅଛି ସେଇଟା ଦେଖିବା, ଠିକ୍ ତ? ଏବେ ଆଗ ଟିକେ ଅନ୍ୟମାନେ ଖାଆନ୍ତୁ, ତାପରେ ଆମେ ଖାଇବା। ଆଳୁ ପଡ଼ିକି ହେଇଛି, ଭଲ ଭଲ ପିସ୍ ବି ଅଛି। ଏପଟ ସାଇଡ୍ ଛୁଆମାନଙ୍କୁ ଦିଆହେଉଛି ସାଲାଡ଼ ଅଛି, ସେପଟ ସାଇଡ୍ ପାମ୍ପଡ଼, ତାପରେ ଭାତ ଦିଆହେଉଛି।
ଏଇ ଦେଖ।
ଆସିଗଲା ମଟନ୍, ଗରମ ଗରମ ମଟନ୍।
ଗରମ ଗରମ ମଟନ।
ଦିଆହେଇଛି ସେଠି।
ଚର୍ବି ଚର୍ବି।
ଆଳୁ ଦେବି ନା? ଆଳୁ। नारुल नारुल, अरे यहाँ देखो, अभी खाएंगे मटन, अभी खाएंगे मटन। ଖାଇକି ଏବେ ଟେଷ୍ଟ କରିକି କୁହ କେମିତି। ଗରମ ତ ଅଛି ପୁରା, ବଢ଼ିଆ ପିସ୍ ତ ହେଇଛି ବଢ଼ିଆ।
ପପିଆଟା ଦେଖିପାରୁଥିବେ, ଦେଖ ପପିଆଟା, ଦେଖ ପପିଆଟା।
କିନ୍ତୁ ଲେଟ୍ ସିନା ହେଲା, କିନ୍ତୁ ଟେଷ୍ଟ ଠିକ୍ ଅଛି। ପୁରା ଗୋଟେ ବାହାଘର ଷ୍ଟାଇଲର ନା?
ବାହାଘର ଷ୍ଟାଇଲ।
ମସ୍ତ ହେଇଛି ମଟନ, ହଁ।
ଦେଶୀ ଷ୍ଟାଇଲ।
ଦେଖ, ଏଇଟା ଟିକେ ଖାଇକି ଦେଖିବା। ଟେଷ୍ଟ ବି ଠିକ୍ ଅଛି। ଖାଇଲେଣି ସାର୍, କେମିତି ଅଛି ଟେଷ୍ଟ?
ବହୁତ ବଢ଼ିଆ ଲାଗୁଛି, ପୁରା ଶୁଦ୍ଧ ଦେଶୀ ମଟନ।
ହଁ, ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ ଅଛି, ରାନ୍ଧି ବି ଭଲରେ।
ଆଉ ଟିକେ ଲେଟ୍ ହେଲା, କିନ୍ତୁ ଟେଷ୍ଟ ବଢ଼ିଆ ହେଲା।
ଟେଷ୍ଟ ବଢ଼ିଆ।
ଲଙ୍କା ଖାଇ ଦେଇଛି, ଲଙ୍କା ଖାଇ ଦେଇଛି।
ଖାଇଦେଲ? ଆଉ ପିସ୍ ଗୋଟେ ଖାଇକି ଦେଖ କ'ଣ କେମିତି ଟେଷ୍ଟ ଦେଖିବା।
ଦେଖ ଦେଖ, ତମେ କହିଲେ ବୋଲି ଖାଉଛି।
ଦେଖିବା, ଖାଅ। ବଢ଼ିଆ ଅଛି ନା? ହଁ।
ମୋବାଇଲ।
ଲାଗୁଛି ବହୁତ ଭଲ ହେଇଛି।
ଆଉ ଯାହା ପାଇଁ ଆମର ପିକନିକ ହୁଏ, ଏଇଟା ତ ମେନ୍ ଜିନିଷ ମଟନ ଆଉ।
ହଁ, ମଟନ ବାସ୍।
ପୁରା ପଇସା।
ପୁରା ମୟୂରଭଞ୍ଜ ମଟନ, ପିଓର ମଟନ।
ଆଉ ପିସ୍ ଆଣିଲନି? ନା, ଆମର ପୁରୁଣା ମଟନ ଏଟା।
ହଁ।
କିନ୍ତୁ ଉଦଳାର ଖିଆ ହଉଛି।
ଉଦଳାରେ ଖିଆ ହଉଛି।
ଏଇଟା ଯୋଉ ଗ୍ରେଭିଟା ବି ବଢ଼ିଆ ହେଇଛି।
ପ୍ରଗଣଟା ବି ଅଳ୍ପ ହେଇଛି, ବେଶୀ ହେଇନାହିଁ, ଠିକ୍ ଠାକ୍ ହେଇଛି।
ଚର୍ବି ଏତେ ଆସିନଥିଲା ନା?
ଆଣିବୁ ଗୋଟେ।
ଟେଷ୍ଟ ଠିକ୍ ଅଛି ତ ଶେଖର?
ଆରଥରକାଠରୁ।
ଠିକ୍ ଅଛି।
ଆରଥରକାଠରୁ ଏଇଟା ଟେଷ୍ଟ।
ଏଥର ଟେଷ୍ଟ ଭଲ ଅଛି, ହଁ।
ପିସ୍ ବି ସବୁ ମାଂସ ପିସ୍ ଅଛି, ବଢ଼ିଆ ଲାଗୁଛି। ମୋ ହାତରେ ଗୋଟେ ଖାଉନି।
ପୁରା ମହୁ ପିସ୍ଟା।
ପିସ୍ଟା ବାସ୍।
ମହୁ ପୁରା ଏଟା।
ଯେଉଁଥିରେ ଫେଟ୍ ହୁଏ।
ଚାଲ, ଅନ୍ୟମାନଙ୍କର ସବୁ ଖିଆ ହେଲାଣି, ଆଉ ଲେଟ୍ କରିବାନି, ଏବେ ଆମେ ଖାଇବା। ଭାତ ନେବା ଟିକେ। ବାସ୍ ବାସ୍, ସେଇଠି ସେଇଠି ସେଇଠି। ଆଳୁ ଗୋଟେ ଦିଅ। ହଁ, ବାସ୍, ଆଉ ଟିକେ ପିସ୍ ଗୋଟେ। ବାସ୍ ବାସ୍। ଚାଲ, ଏଇଠିକି ଯିବା ଆଉ ଖାଇବା। ଆଉ ଟେଷ୍ଟ ତ ଭଲ ଅଛି ଖାଇଲେ। ଏବେ ଏପଟ ସାଇଡ଼୍ ସମସ୍ତେ ଅଛନ୍ତି, ଖାଇବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଚାଲ, ଆମେ ତ ଏତେ ଅଲଗା ଆଡ଼େ ଖାଉ, କିନ୍ତୁ ଆଜି ଆମର ଏମିତିକା ଖିଆ ହଉଛୁ ଗ୍ରୁପ୍ ହେଇକି। ଝୋଳ ଟିକେ ଗୋଳେଇ ଖାଇବା। ଆମେ ତ 2 ପିସ୍ ଟ୍ରାଏ କଲେ, ଟେଷ୍ଟ ଭଲ ଥିଲା। ଏବେ ଟିକେ ଝୋଳ ଗୋଳେଇ ଖାଇବା ଭାତ। ଏଇ ପିସ୍ଟା ଖାଇବା। 5ଟା ପରେ ହେଲାଣି, ଏବେ ଆମର ଖିଆ ହେଲା। ଟେଷ୍ଟ କେମିତି ଅଛି? ନା, କିନ୍ତୁ ଟେଷ୍ଟ ଭଲ ଅଛି। ହଁ।
ଏଇ ଯୋଉ ଏତେ ଲୋକ ଖାଇସାରିଲା ପରେ ଜଣେ ଗୋଟେ ଲୋକ ପାଇଁ ପତ୍ର ନାହିଁ।
ନାଇଁ ପତ୍ର।
ତ କଣ କରିବା ଆମେ? ମୋ ପତ୍ରଟା ତାକୁ ଦଉଛି।
ତ ଏବେ ଟାଇମ୍ ହେଲାଣି ଆମର 5:30 ହେଇଗଲାଣି, ଅନ୍ଧାର ବି ହେଇ ଆସିଲାଣି। ଆମର ଖିଆ ପିଆ ବି ହେଲା, ଆଉ ଲେଟ୍ରେ ତ ଆମେ ଆସିକି ପହଞ୍ଚିଥିଲୁ, ତାପରେ ଲେଟ୍ରେ ବି ଆମର ଖିଆ ପିଆ ହେଲା। ଯାହା ଯେମିତି ହେଲା ସବୁ କିଛି ଆପଣ ସାର୍ ବ୍ଲଗ୍ରେ ସେୟାର କଲେ, ଆଉ ଯାହା ଯେମିତି ଥିଲା ଆପଣ ସାର୍ ବ୍ଲଗ୍ରେ ସେୟାର କଲେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ। ଏବେ ଆମର ଏଇଠି ବନ୍ ଫାୟାର ହବ ତାହେଲେ।
କାଠ ମସଲା।
ଫାଇନାଲି ଏଇଠି ବନ୍ ଫାୟାରଟା ହବ। ଏଇଠି ଏବେ ନିଆଁ ଲାଗୁଛି, ଏବେ ବନ୍ ଫାୟାର ହବ। ଧୂଆଁ ହେଲା ଫାଷ୍ଟ, ତାପରେ ଜଳିବ।
एक सिलेंडर फाड़ दिया, पूरा गांव चला।